ନାଇଁ, 2 ତାରିଖ ଭିତରେ କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ କୁହାହେଇଥିଲା। ସେ କ୍ରମରେ 14ଟା ଜିଲ୍ଲା ଯେଉଁଟା ପ୍ରାଥମିକ ଆକଳନରେ କ୍ଷୟକ୍ଷତି ହେବ ବୋଲିକିରି ସମ୍ଭାବନା ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୂଳତଃ 3ଟି ଜିଲ୍ଲା ବ୍ୟାପକ କ୍ଷତିଗ୍ରସ୍ତ ହେଇଛି। ସେ ଭିତରେ ପ୍ରଥମ ଜିଲ୍ଲା ହେଲା ବାଲେଶ୍ୱର। ବାଲେଶ୍ୱରରେ ବାତ୍ୟା ଜନିତ କ୍ଷତିଠାରୁ ବନ୍ୟା ଜନିତ କ୍ଷତି ବେଶୀ ହେଇଛି। ଦ୍ୱିତୀୟ ହେଲା ଭଦ୍ରକ, ତୃତୀୟ ହେଲା କେନ୍ଦ୍ରାପଡ଼ା ଏବଂ ୟାର ସାଙ୍ଗରେ ସାଙ୍ଗରେ ମଧ୍ୟ ଆଂଶିକ କ୍ଷୟକ୍ଷତି ହେଇଥିବାର ଗୁଡ଼ିଏ ଜିଲ୍ଲା ଅଛି, ଯେମିତି ଆପଣଙ୍କର ଜଗତସିଂହପୁର, ଯାଜପୁରରେ କିଛି କ୍ଷତି ହେଇଛି, କଟକର କିଛି ଅଞ୍ଚଳରେ କ୍ଷତି ହେଇଛି, ମୟୂରଭଞ୍ଜର କିଛି ଅଞ୍ଚଳରେ କ୍ଷତି ହେଇଛି, କେନ୍ଦୁଝରର କିଛି ଅଞ୍ଚଳରେ କ୍ଷତି ହେଇଛି। ତ ଇଏ ସାମଗ୍ରିକ ରିପୋର୍ଟ ଆସିବ। ଗୁଡ଼ିଏ ଜିଲ୍ଲାର ଯେଉଁଠି କମ୍ କ୍ଷୟକ୍ଷତି ହେଇଛି ସେଥିରେ ଆକଳନ ସମାପ୍ତ ହେଇଗଲାଣି। ଗୁଡ଼ିଏ ଜାଗାରେ ଯେଉଁଠି ବ୍ୟାପକ କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତି କହିଲେ ଏକ ତ ଫସଲ କ୍ଷୟକ୍ଷତି ହେଇଛି ଏବଂ ଦ୍ୱିତୀୟ ଗୁଡ଼ିଏ ଜିଲ୍ଲାରେ ପ୍ରଭାବିତ ଅଞ୍ଚଳରେ ଘରମାନେ କ୍ଷତିଗ୍ରସ୍ତ ହେଇଛି, କେଉଁଟା ଆଂଶିକ ହେଇଛି, କେଉଁଟା ସମ୍ପୂର୍ଣ୍ଣ ହେଇଛି। ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନେ, ଯେଉଁ ଜିଲ୍ଲା ଆଦୌ ପ୍ରଭାବିତ ହେଲା ନାହିଁ, ସେଥିରେ ମଧ୍ୟ RI ଅମିନମାନଙ୍କୁ ସ୍ଥାନାନ୍ତରିତ କରାହେଇଛି ଏ ଜିଲ୍ଲାରେ ସହଯୋଗ କରିବା ପାଇଁ। ତ ଆଜି ଦିନଟା ସମୟ ଅଛି, ଯେଉଁ ଦିନ ଭିତରେ ଇଏ ଆକଳନ ସମାପ୍ତ ହେବା କଥା। ଆଉ କାଲି ରିପୋର୍ଟ SRCଙ୍କ ପାଖରେ ହସ୍ତଗତ ହେବ। ଗ୍ରାମାଞ୍ଚଳର ବ୍ୟକ୍ତିଗତ ଲୋକଙ୍କର ଫସଲ ଏବଂ ଘର କ୍ଷୟକ୍ଷତିର ସାଙ୍ଗରେ ବିଭିନ୍ନ ବିଭାଗର ମଧ୍ୟ କ୍ଷୟକ୍ଷତି ହେଇଛି। ସବୁଠାରୁ ବେଶୀ କ୍ଷୟକ୍ଷତି ହେଇଛି ଶକ୍ତି ବିଭାଗର। ଶକ୍ତି ବିଭାଗ ସାଙ୍ଗରେ ସାଙ୍ଗରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଯେଉଁଟା ଗ୍ରାମାଞ୍ଚଳରେ RWSS, ସହରରେ PHD, ଏହାର ମଧ୍ୟ କ୍ଷୟକ୍ଷତି ହେଇଛି। ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ମଧ୍ୟ ଗୁଡ଼ିଏ ଜାଗାରେ ସ୍କୁଲ କଲେଜ ମାନେ କ୍ଷତିଗ୍ରସ୍ତ ହେଇଛି। ତେଣୁ ଯେଉଁ ଯେଉଁ ବିଭାଗର କ୍ଷୟକ୍ଷତି ହେଇଛି ସେ କ୍ଷୟକ୍ଷତିର ଆକଳନ ଆସିବାଟା ଆରମ୍ଭ ହେଇଗଲାଣି। ଆଜି ବୋଧେ ସବୁ ବିଭାଗର କ୍ଷୟକ୍ଷତିର ରିପୋର୍ଟ ପଳେଇ ଆସିବ। ପାୱାର ଶକ୍ତି ବିଭାଗରଟା ହୁଏତ ଦିନେ ଅଧେ ଲାଗିପାରେ। ତେଣୁ ଇଏ କ୍ଷୟକ୍ଷତିର ଆକଳନ ଆସିଲା ପରେ ପ୍ରକୃତରେ ଗୋଟେ କ୍ଷୟକ୍ଷତିର କ୍ଷତିପୂରଣ ଯେଉଁଟା ହେଉଛି ଲୋକଙ୍କର ବ୍ୟକ୍ତିଗତ ଫସଲ ଏବଂ ଘର କ୍ଷୟକ୍ଷତି, ଇଏ କ୍ଷୟକ୍ଷତିର କ୍ଷତିପୂରଣ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ବିଭାଗର ଯେଉଁ କ୍ଷୟକ୍ଷତି ହେଇଛି ତାଙ୍କର ରିପୋର୍ଟ ପ୍ରାପ୍ତ ହେଲା ପରେ ଉକ୍ତ ବିଭାଗକୁ ମଧ୍ୟ କ୍ଷୟକ୍ଷତିର କ୍ଷତିପୂରଣ ଏବଂ ଅନୁଦାନ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଦେବାଟା ଆରମ୍ଭ କରିବ। କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିବାର ଅଛି, ଯେଉଁମାନେ କି ଆସିକରି କ୍ଷୟକ୍ଷତିର ନିଜସ୍ୱ ଆକଳନ କରିବେ ଏବଂ ରାଜ୍ୟର ଅଧିକାରୀମାନଙ୍କ ସାଙ୍ଗରେ ସେମାନଙ୍କର ନୋଟ୍ର ମଧ୍ୟ ଏକ୍ସଚେଞ୍ଜ ହେବ ଏବଂ କେନ୍ଦ୍ର ସରକାରଙ୍କ ଠାରୁ ମଧ୍ୟ ସହାୟତା ରାଶି ଆସିବ। କିନ୍ତୁ କେନ୍ଦ୍ର ସରକାରଙ୍କ ସହାୟତା ରାଶି ଆସିବା ପୂର୍ବରୁ ଆମର ପାଖରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପାଖରେ ଯେଉଁ ଅର୍ଥ ଅଛି, ଗଚ୍ଛିତ ଅଛି, ସେ ଅର୍ଥରୁ ଆମେ କ୍ଷତିପୂରଣ ଦେବାଟା ଆରମ୍ଭ କରିଦେବୁ।
କେନ୍ଦ୍ରୀୟ ଟିମ୍ କେବେ ସୁଦ୍ଧା ଆସିବାର ଆକଳନ କରାଯାଉଛି?
ଦୀପାବଳି ପରେ ପରେ ଆସିବାର ଥିଲା, ଦୀପାବଳି ଗତକାଲି ଚାଲିଗଲାଣି। ତେଣୁ ମୋତେ ଲାଗୁଛି ଦିନେ ଅଧେରେ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିକରି ପହଞ୍ଚିବେ ଏବଂ ତାଙ୍କର କ୍ଷୟକ୍ଷତିର ସେମାନେ ଆକଳନ ବି କରିବେ, ରାଜ୍ୟର ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ ତାଙ୍କର ନୋଟ୍ର ଏକ୍ସଚେଞ୍ଜ କରିବେ। ଓଡ଼ିଶା ମଧ୍ୟ ତାର ଫାଇନାଲ୍ ଫିଗର ଆସିଲା ପରେ କ୍ଷୟକ୍ଷତିର ରିପୋର୍ଟଟା କେନ୍ଦ୍ର ସରକାରଙ୍କୁ ଦେବ।
ପ୍ରାଥମିକ ଆକଳନ ସର୍ବାଧିକ କ୍ଷତିଗ୍ରସ୍ତ କେଉଁ ଜିଲ୍ଲା ହେଇଛି?
ବାଲେଶ୍ୱର ଜିଲ୍ଲା ଏବଂ ତାର ସାଙ୍ଗରେ ସାଙ୍ଗରେ ଆପଣ କେନ୍ଦ୍ରାପଡ଼ା ଏବଂ ଭଦ୍ରକକୁ ମିଶାଇ ଦିଅନ୍ତୁ, ଇଏ ତିନିଟା ଜିଲ୍ଲା ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି।
ବାତ୍ୟା ସହିତ ବନ୍ୟାଜନିତ କ୍ଷୟକ୍ଷତି ମଧ୍ୟ ହେଇଛି।
ଉଭୟଟାକୁ ଆମେ ମିଶାଉଛୁ। ଇଏ ତାର ମାସେ ଆଗରୁ ବନ୍ୟା ମଧ୍ୟ ହେଇଥିଲା, ବାଲେଶ୍ୱରରେ ବନ୍ୟା ହେଇଥିଲା, ମୟୂରଭଞ୍ଜରେ ବନ୍ୟା ହେଇଥିଲା, ସେ ତାର ମଧ୍ୟ କ୍ଷୟକ୍ଷତିର ରିପୋର୍ଟ ଆଗରୁ ପଳେଇ ଆସିଥିଲା। ଏବେ ଏମିତି ହେଇଛି ଯେ ଗୁଡ଼ିଏ ଜାଗାରେ ବନ୍ୟା ସମୟରେ ମଧ୍ୟ କ୍ଷୟକ୍ଷତି ହେଇଥିଲା ଏବଂ ତାର କ୍ଷତିପୂରଣ ରାଶି ପହଞ୍ଚିବାର ପୂର୍ବରୁ ପୁଣି ବାତ୍ୟା ଏବଂ ତଜ୍ଜନିତ ବନ୍ୟା ଦ୍ୱିତୀୟ ଥର ମଧ୍ୟ ପଳେଇ ଆସିଲା। ତେଣୁ ସମ୍ପୂର୍ଣ୍ଣ ରିପୋର୍ଟ ମୋତେ ଲାଗୁଛି ଆସନ୍ତା କାଲି ସମସ୍ତ ରିପୋର୍ଟ ଆସିଲା ପରେ ଜିଲ୍ଲାମାନଙ୍କୁ ସାମଗ୍ରିକ କ୍ଷତିପୂରଣର ସମ୍ପୂର୍ଣ୍ଣ ଆକଳନ ରାଜ୍ୟ ସରକାର କରିବେ।
ଏବଂ କେନ୍ଦ୍ର ସରକାରକୁ ତାର ଚୂଡ଼ାନ୍ତ ରିପୋର୍ଟଟା ମଧ୍ୟ ପହଞ୍ଚେଇବେ। ଚୂଡ଼ାନ୍ତ ରିପୋର୍ଟ ଦେଲା ପରେ ହିଁ କେନ୍ଦ୍ରୀୟ ଟିମ୍ ବି ପହଞ୍ଚିବେ ଏବଂ କେନ୍ଦ୍ରରୁ ଅନୁଦାନ ଆସିବାଟା ମଧ୍ୟ ଆରମ୍ଭ ହେବ। କିନ୍ତୁ ତା ଭିତରେ ଆମେ ପ୍ରସ୍ତୁତ ଅଛୁ ଯେ ରାଜ୍ୟ ସରକାର ରିପୋର୍ଟ ଆସିଲା କ୍ଷଣି କ୍ଷତିପୂରଣ ଆବଣ୍ଟନ କାମଟା ଆରମ୍ଭ କରିଦେବେ ଓଡ଼ିଶାରେ।